ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଯେ ବ୍ରଣରୁ ମୁକ୍ତି ପାଇବା ପାଇଁ କିଛି ସହଜ ଉପାୟ। ତେବେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବ୍ରଣରୁ ମୁକ୍ତି ପାଇବା ପାଇଁ ପ୍ରଥମେ ଆପଣ କୋଷ୍ଠକାଠିନ୍ୟକୁ ଦୂର କରନ୍ତୁ। ଦ୍ୱିତୀୟ ରହିଛି, ପ୍ରତିଦିନ ସକାଳେ ଗୋଟିଏ କପ୍ ଗରମ ପାଣିରେ ଲେମ୍ବୁ ରସ ଓ ମହୁ ମିଶାଇ ସେବନ କରନ୍ତୁ। ତୃତୀୟ ଉପାୟଟି ରହୁଛି, ଯେଉଁ ସ୍ଥାନରେ ଆପଣଙ୍କର ବ୍ରଣ ହୋଇଛି ସେ ସ୍ଥାନରେ ଲେମ୍ବୁ ରସରେ ସମାନ ପରିମାଣର ରନ୍ଧା ନଡ଼ିଆ ତେଲ, ଅର୍ଥ ଆମେ ଯାହାକୁ ମରା ନଡ଼ିଆ ତେଲ ଭାବରେ ଜାଣିଛେ, ସେହି ନଡ଼ିଆ ତେଲ ସେଥିରେ ଯେତିକି ନଡ଼ିଆ ତେଲ ନେବେ ସେତିକି ପରିମାଣର ଲେମ୍ବୁ ରସ ନେଇ ତାକୁ ସେହି ବ୍ରଣ ଜାଗାରେ ମାଲିସ କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ସେ ସ୍ଥାନଟି ବ୍ରଣମୁକ୍ତ ହୋଇଥାଏ। ଚତୁର୍ଥ ଉପାୟଟି ରହିଛି, ଶୋଇବାକୁ ଯିବା ପୂର୍ବରୁ ଯେଉଁ ସ୍ଥାନରେ ଆପଣଙ୍କର ବ୍ରଣଟି ହୋଇଛି ସେହି ସ୍ଥାନରେ ଏକ ଥଣ୍ଡା ପଟି ଦିଅନ୍ତୁ। ଅର୍ଥାତ୍ ଆପଣ ଯେକୌଣସି ଟର୍କିସ୍ ଟାଉଲ୍ ଓଦା କରି ଚୁପୁଡ଼ି ସେହି ଟାଉଲକୁ ଆପଣ ସେହି ବ୍ରଣ ଜାଗାରେ ରଖିପାରନ୍ତି। ଏପରି କରିବା ଦ୍ୱାରା ମଧ୍ୟ ବ୍ରଣ ଆପଣଙ୍କ ତ୍ୱଚାରୁ ଦୂର ହୋଇଥାଏ। ପଞ୍ଚମ ରହିଛି, ଯେଉଁମାନଙ୍କର ବ୍ରଣଜନିତ ସମସ୍ୟା ରହିଛି ସେମାନେ ଲୁଣ ଖାଇବା ବନ୍ଦ କରିଦିଅନ୍ତୁ କିମ୍ବା ଯେତେ ପାରିବେ କମ୍ କରିଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ରଣ ଆଉ ବଢ଼ିନଥାଏ ଏବଂ କମିବାରେ ଆପଣଙ୍କୁ ସାହାଯ୍ୟ ମିଳିଥାଏ। ଛଅରେ ରହିଛି, ଯଦି ସମ୍ଭବ ହୋଇପାରିବ ତେବେ ଗୋଟିଏ ମାସ କେବଳ କ୍ଷୀର ଓ ଫଳ ଖାଇକି ରୁହନ୍ତୁ ଏବଂ ଏନିମା ଗ୍ରହଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବ୍ରଣଜନିତ ସମସ୍ୟା ଦୂର ହୋଇଥାଏ। ସପ୍ତମ ଉପାୟଟି ରହିଛି ଯେ ପ୍ରତିଦିନ ସକାଳେ ଖାଲି ପେଟରେ 8ରୁ 10ଟି ଲିମ୍ବପତ୍ର ଚୋବାଇକିରି ଖାଆନ୍ତୁ। ଏହି ଉପାୟଟି ଖୁବ୍ ଭଲ କାମ କରିଥାଏ, ତେଣୁ ଏହି ଉପାୟଟିକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଏହିସବୁ ଉପାୟ ବ୍ରଣ ପାଇଁ ଖୁବ୍ ଭଲ କାମ କରିଥାଏ, ତେଣୁ ଏହାକୁ ନିଶ୍ଚିତ ଭାବରେ ଆପଣମାନେ ପ୍ରୟୋଗ କରି ଦେଖନ୍ତୁ। ତେବେ ତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।